ଆଜି ମଧ୍ୟ ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ପ୍ରବଳ ଗରମ ଗୁଳୁଗୁଳିରେ ଆଉଟୁ ପାଉଟୁ ହେଉଛନ୍ତି ଲୋକେ। ଗତକାଲି ବୌଦ୍ଧରେ ସର୍ବାଧିକ 45 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ ହୋଇଥିଲା। ଆଜି ମଧ୍ୟ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ସମ୍ବଲପୁରରେ ବର୍ତ୍ତମାନ କିଭଳି କ'ଣ ଗ୍ରୀଷ୍ମର ପ୍ରଭାବ ରହିଛି, ସେ ବାବଦରେ ଅଧିକ ସୂଚନା ପାଇଁ ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ସଞ୍ଜୟ, ଜାଣିବାକୁ ଚାହିଁବି, ଲଗାତାର ଭାବରେ ଯେଭଳି ଭାବରେ ରୌଦ୍ର ତାପ ବଢ଼ି ବଢ଼ି ଚାଲିଛି, ଲୋକଙ୍କର ଚିନ୍ତା ମଧ୍ୟ ବଢ଼ିଛି ଏବଂ ଅବଶ୍ୟ କୁହାଯାଉଛି କି ପାଣିପାଗ ବିଭାଗ ତରଫରୁ କି ଆଗକୁ କାଳବୈଶାଖୀର ସମ୍ଭାବନା ରହିଛି, ତାପମାତ୍ରାରେ ହ୍ରାସ ଘଟିପାରେ, କିନ୍ତୁ ଆଜି ଗରମ କିଭଳି କ'ଣ ଅନୁଭୂତ ହେଉଛି ସମ୍ବଲପୁରରେ?
ଦେଖନ୍ତୁ, କାଳବୈଶାଖୀ କିମ୍ବା ଲଘୁଚାପ ଇଏ ତ ପରବର୍ତ୍ତୀ ସମୟରେ ହେଲେ ସେତେବେଳକୁ ଜଣାପଡ଼ିବ, କିନ୍ତୁ ଆଜି ତାତିରୁ ନିସ୍ତାର ନାହିଁ। ସମ୍ବଲପୁରରେ ଅସହ୍ୟ ଗରମ ଏବଂ ଗୁଳୁଗୁଳିରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ଗତକାଲି ବୌଦ୍ଧରେ ଥିଲା ସର୍ବାଧିକ ତାପମାତ୍ରା ଏବଂ ବୌଦ୍ଧର ପଡ଼ୋଶୀ ଜିଲ୍ଲା ହେଉଛି ସମ୍ବଲପୁର। ମୁଁ ବର୍ତ୍ତମାନ କଚେରୀ ଛକ ରୋଡ଼ରେ ରହିଛି ଏବଂ ଏଠିକା ଚିତ୍ର ଦେଖନ୍ତୁ। ଏ ରାସ୍ତାଘାଟ ଯେଉଁମାନେ ନିହାତି ଆବଶ୍ୟକ ଅଛି ସେମାନେ ବାହାରକୁ ବାହାରୁଛନ୍ତି ଏବଂ ରାସ୍ତାଘାଟ ଏକ ପ୍ରକାର ଲୋକ ସଂଖ୍ୟା କମ୍ ରହିଛି, କାରଣ ପ୍ରବଳ ଗରମ ଏବଂ ଗୁଳୁଗୁଳି ଯୋଗୁଁ ସାଧାରଣ ଲୋକମାନଙ୍କର ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ତଳୁ ତାତି ଉଠୁଛି, ସେହିପରି ଉପରୁ ମଧ୍ୟ ଖରା ବଢ଼ୁଛି। ତେଣୁ ବର୍ତ୍ତମାନ ଯେହେତୁ କ୍ରମାଗତ ଭାବେ ତାପମାତ୍ରା ବଢ଼ି ଚାଲିଛି, ତେଣୁ ସାଧାରଣ ଲୋକ ଯେଉଁମାନଙ୍କର ଆବଶ୍ୟକ ନାହିଁ, ନିହାତି ଆବଶ୍ୟକ ନଥିଲେ ସେମାନେ ଘରୁ ବାହାରକୁ ବାହାରୁନାହାନ୍ତି ବା ଅପରାହ୍ନରେ ବାହାରୁଛନ୍ତି କିମ୍ବା ସକାଳୁ ସେମାନେ କାମ ସାରି ଦେଉଛନ୍ତି। କିନ୍ତୁ ଯେଉଁମାନଙ୍କର କୋର୍ଟ କଚେରୀରେ କାମ ଅଛି ବା ଅଫିସରେ କାମ ଅଛି, ଯେହେତୁ ପାଖରେ କୋର୍ଟ ରହିଛି, ସମ୍ବଲପୁର ଇଏ ରହିଛି, କୋର୍ଟ ରହିଛି, ଲୋକମାନେ ଏଠାକୁ କାମରେ ଆସୁଛନ୍ତି। ନହେଲେ ଆବଶ୍ୟକ ନଥିଲେ ଲୋକମାନେ ଘରୁ ବାହାରକୁ ବାହାରୁନାହାନ୍ତି। କିଛି ଲୋକଙ୍କୁ ପ୍ରତିକ୍ରିୟା ନେବା। ବର୍ତ୍ତମାନ ସମ୍ବଲପୁର ତାପମାତ୍ରା କେମିତି ରହିଛି, ଗତକାଲି କେମିତି ରହିଥିଲା, ଆଜି ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ସରକାର ପ୍ରତିଦିନ ଉତ୍ତପ୍ତର ଗରମର ଆକଳନ କରୁଛନ୍ତି। ଓଡ଼ିଶାର 20 ଜିଲ୍ଲା 43 ଡିଗ୍ରୀ ଉପରେ ରହୁଛି। ମୁଖ୍ୟତଃ ମୁଁ ସମ୍ବଲପୁର ଜିଲ୍ଲାର କଥା କହିବି, ସମ୍ବଲପୁର ସହର କଥା କହିବି। ସମ୍ବଲପୁର କ୍ରମାଗତ ଭାବରେ 33 ଡିଗ୍ରୀ, 43 ଡିଗ୍ରୀ ଉପରେ ରହୁଛି, କିନ୍ତୁ ସରକାର ଏପର୍ଯ୍ୟନ୍ତ କୌଣସି ପ୍ରକାର ପାଣି ଛତ୍ରଟେ କରିନାହାନ୍ତି। ଆପଣମାନେ ସମ୍ବଲପୁର ସହରରେ ଦେଖିଦେବେ, କୌଣସି ପାଣି ଛତ୍ରଟେ ମଧ୍ୟ ହେଇନି। ଲୋକଙ୍କର ଯେଉଁ ମୌଳିକ ସୁବିଧାରୁ ଲୋକ ବଞ୍ଚିତ ହେଉଛନ୍ତି। ଲେବର ମାନେ ଦିନ 2ଟା ପର୍ଯ୍ୟନ୍ତ କାମ କରୁଛନ୍ତି, ସରକାର ତାଙ୍କ ପ୍ରତି କୌଣସି ଧ୍ୟାନ ଦେଉନାହାନ୍ତି। ସମ୍ବଲପୁର ଏବେ ଉତ୍ତପ୍ତ ସହରରେ ପରିଣତ ହେଇଛି। ନିଶ୍ଚିତ ଭାବରେ ଆମେ ଦାବି କରିବୁ ଯେ ଅତି ଶୀଘ୍ର ଏହାକୁ ବିଳମ୍ବ ନ କରି ସରକାର ଠୋସ୍ ପଦକ୍ଷେପ ନିଅନ୍ତୁ ଏବଂ ଏହାର କୌଣସି ମୌଳିକ ସୁବିଧା ଯେଉଁମାନେ ସାଧାରଣ ଲୋକ ପାଇବା କଥା ତାଙ୍କୁ ସୁଯୋଗ ଦିଆଯାଉ।
ଖରା ଦିନେ ତ ଖରା ହେବ, କିନ୍ତୁ ଏଇ ଯେଉଁ ପ୍ରଚଣ୍ଡ ମାତ୍ରା ଖରା ହେଉଛି, ଏ ଖରା ସାଧାରଣ ଲୋକମାନଙ୍କୁ ପ୍ରଭାବିତ କରୁଛି। ବିଶେଷ କରି ଗରିବ ଗୁରୁବାମାନେ ଯେଉଁମାନେ ରାତି ପାଇଲେ ବାହାରକୁ ଯାଆନ୍ତି କାମ କରିବା ପାଇଁ, ବିଶେଷ କରି ଶ୍ରମିକ ଶ୍ରେଣୀର ଲୋକ ଯେଉଁମାନେ ବାହାରକୁ ଯାଉଛନ୍ତି, ସେମାନେ ସେମାନଙ୍କର ବାଧ୍ୟବାଧକତା ବାହାରକୁ ଯିବା, ତା ଛଡ଼ା ଅନ୍ୟ କୌଣସି ବିକଳ୍ପ ନାହିଁ। ଆପଣ ଏଠି ଦେଖିପାରିବେ ରାସ୍ତା କଡ଼ରେ ମଧ୍ୟ ଲସି ଭଣ୍ଡାର, ଲସି ଦୋକାନ ରହିଛି, ସେପରି ଆଖୁ ସରବତ ଦୋକାନ ରହିଛି। କାରଣ ଏଇଟା କେବଳ ସମ୍ବଲପୁର ନୁହେଁ, ସବୁଆଡ଼େ ଆପଣ ଦେଖିବେ ରାସ୍ତା କଡ଼ରେ ଲସି ଦୋକାନ ବା ସରବତ ଦୋକାନ, ଲୋକମାନେ ଲସି ପିଉଛନ୍ତି ବା ଆଖୁ ରସ ପିଉଛନ୍ତି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଖରା ବଢ଼ୁଛି ବର୍ତ୍ତମାନ, ଯଦି ମଝିରେ ଯଦି କାଳବୈଶାଖୀ ହୁଏ, ହୁଏତ ଟିକିଏ ବ୍ରେକ୍ ଲାଗିବ। ଯେଉଁ ହାରରେ ବଢ଼ି ଚାଲିଛି ତାପମାତ୍ରା, ତାପମାତ୍ରା ବୃଦ୍ଧିରେ ଟିକିଏ ବ୍ରେକ୍ ଲାଗିବ ଯଦି ମଝିରେ ଟିକିଏ କାଳବୈଶାଖୀ ବର୍ଷା ବା ପବନ ହୁଏ ବା କୋହଲା ପାଗ ହୁଏ। ନହେଲେ ତାପମାତ୍ରା ହାର ଯେପରି ବଢ଼ି ବଢ଼ି ଚାଲିଛି, ଏ ଆଗକୁ ମଧ୍ୟ ଆହୁରି ବଢ଼ିବ। ତାପରେ ଇଏ ତ ଏପ୍ରିଲ ମାସ ସରୁଛି, ଆଗରୁ ମେ ମଧ୍ୟ ଅଛି, ତା ସହିତ ସମ୍ବଲପୁର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ରହିଛି, ଆଗକୁ ଆସୁଛି। ତେଣୁ ଏହି ଭିତରେ ସାଧାରଣ ଜନଜୀବନ, ସାଧାରଣ ଲୋକମାନେ, ବିଶେଷ କରି ଯେଉଁମାନେ ଶ୍ରମିକ ଶ୍ରେଣୀୟ ଲୋକ, ସେମାନଙ୍କ ଦୁଃଖ ବହୁଗୁଣିତ ହେଇଯାଉଛି। ଏବଂ ବର୍ତ୍ତମାନ ଦେଖୁଛନ୍ତି ଖରା, ଏଠି ମଧ୍ୟ ଆମେ ଏଠି ଲାଇଭ୍ କଲାବେଳେ ମଧ୍ୟ
ଆଗକୁ ମଧ୍ୟ ଯଦି ଦେଖିବା, ହୁଏତ କାଳବୈଶାଖୀ ପ୍ରଭାବରେ ସାମାନ୍ୟ ଆଶ୍ୱସ୍ତି ମିଳିପାରେ ବା ଗରମ ଟିକେ କମ୍ ହୋଇପାରେ, କିନ୍ତୁ ବର୍ତ୍ତମାନ ଆଜି ବି ଲୋକେ ଆଉଟ ପାଉଟ ହେଉଛନ୍ତି, ପ୍ରବଳ ତାତି ଅନୁଭୂତ ହେଉଛି ସମ୍ବଲପୁରରେ, ଯାହା ଆପଣ ଚିତ୍ର ଦେଖାଉଛନ୍ତି। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କ ସମସ୍ତ ସୂଚନା ପାଇଁ।